ସଂଘକୁ ଧମକ ଦେଲେ ପିୟୁଷ। କହିଲେ, 7 ଦିନ ଭିତରେ ନିଷ୍ପତ୍ତି ନିଅ, ନଚେତ୍ ମୋ ଇଚ୍ଛାରେ ମୁଁ ଯାତ୍ରା ପାର୍ଟି ବାଛିବି। ସିଂହବାହିନୀ ମଞ୍ଚ ଉପରେ ପିୟୁଷ ତ୍ରିପାଠୀ। ତେବେ ଇଏ କେବଳ ଦର୍ଶକଙ୍କ ଉଦ୍ଦେଶ୍ୟରେ ବାର୍ତ୍ତା ଥିଲା ନା ଥିଲା ଯାତ୍ରା ମାଲିକ ସଂଘକୁ ପିୟୁଷଙ୍କର ଖୋଲା ଚ୍ୟାଲେଞ୍ଜ? ତାକୁ ନେଇ ଏବେ ଯାତ୍ରା ଜଗତରେ ହଲଚଲ ଆରମ୍ଭ ହୋଇଛି। ଅନ୍ୟପଟେ ମାଲିକ ସଂଘକୁ ପିୟୁଷ ଚିଠି ଲେଖିଥିବାର ଖବର ଗଣମାଧ୍ୟମରେ ପ୍ରସାରଣ ହେଉଛି। ଅଭିନେତା ଖୋଲାଖୋଲି ଲେଖିଛନ୍ତି, 2026-27ରେ ମୁଁ କେଉଁ ଯାତ୍ରା ପାର୍ଟିକୁ ଯିବି ସେ ନିଷ୍ପତ୍ତି ଯଦି ମାଲିକ ସଂଘ ନେବେ, ତେବେ ମୋର 2025-26ରେ ଘରେ ରହିବା ନିଷ୍ପତ୍ତି ବଦଳିଯିବ। କାରଣ ଯଦି ବିବାଦ ଆଜି ଛିଡ଼ୁନି, ବର୍ଷେ ପରେ କେମିତି ଛିଣ୍ଡିବ? କେବଳ ଏତିକି ନୁହେଁ, ଯାତ୍ରା ମାଲିକ ସଂଘକୁ 7 ଦିନ ମହଲତ ଦେଇ କହିଛନ୍ତି, ଯଦି 7 ଦିନ ଭିତରେ ସଂଘ ମୋତେ ତା ନିଷ୍ପତ୍ତି ନ ଜଣାଏ, ତେବେ ମୁଁ ମୋ ଇଚ୍ଛାରେ ମୋତେ ଭଲ ଲାଗୁଥିବା କୌଣସି ଏକ ଯାତ୍ରା ପାର୍ଟିରେ ଯୋଗଦେବି। ସୂଚନାଯୋଗ୍ୟ ଯେ ଦୁଇଟି ପାର୍ଟିରୁ ଅଗ୍ରମୀ ନେଇ ବିବାଦରେ ଫସିବା ପୂର୍ବରୁ ଭୋଳାଶଙ୍କର ନାଟକରେ ପିୟୁଷଙ୍କୁ ନେଇ ପ୍ରୋଜେକ୍ଟ କରିଥିଲେ ସିଂହବାହିନୀ ଯାତ୍ରା ପାର୍ଟି ମାଲିକ ସଞ୍ଜୀବ ପାଢ଼ୀ। କିନ୍ତୁ ବିବାଦ ଭିତରେ ଭୋଳାଶଙ୍କର ରିହର୍ସାଲ ସରିଗଲା। ସିଂହବାହିନୀର ଦ୍ୱିତୀୟ ନାଟକ ଯାଯାବରରେ ପିୟୁଷ ଅଭିନୟ କରିବେ ବୋଲି ଯୋଜନା ଚାଲିଛି। ପିୟୁଷ ସିଂହବାହିନୀ ସହ ଅଛନ୍ତି, କେବେ ମଞ୍ଚ ଚଢ଼ିବେ ତାହା ସମୟ କହିବ, ସଞ୍ଜୀବ କହିଛନ୍ତି। ବିବାଦରେ ଛନ୍ଦି ହେବା ପରେ ବର୍ଷକ ପାଇଁ ବିଶ୍ରାମ ନେଇଥିବା ପିୟୁଷ ତ୍ରିପାଠୀ ପ୍ରାୟ 2 ସପ୍ତାହ ତଳେ ଘୋଷଣା କରିଥିଲେ ଯେ 2026-27 ବର୍ଷରୁ ପରବର୍ତ୍ତୀ 5 ବର୍ଷ ପାଇଁ ସେ ଯାତ୍ରା ସିଂହବାହିନୀରେ ରହିବେ। ହେଲେ ସପ୍ତାହ ତଳେ ଏଥିରେ କେଁ ପୂରାଇଥିଲେ ଯାତ୍ରା ମାଲିକ ସଂଘ। 2026-27ରେ ପିୟୁଷ କୁଆଡ଼େ ଯିବେ, କେଉଁ ଯାତ୍ରା ପାର୍ଟିରେ ଯୋଗ ଦେବେ, ତାହା ମାଲିକ ସଂଘ ଆଲୋଚନା କରି ନିଷ୍ପତ୍ତି ନେବ ବୋଲି ଚଣ୍ଡିଖୋଲରେ ବୈଠକ ପରେ କହିଥିଲେ ମାଲିକ ସଭାପତି ଭରତ ଭୂଷଣ ଦେଓ। ତାପରେ ଏହି ଚିଠି ଲେଖିଛନ୍ତି ପିୟୁଷ। ଏଥିସହ ନାଁ ନନେଇ ସୂର୍ଯ୍ୟ ମନ୍ଦିର ପାର୍ଟି ମାଲିକ ପ୍ରମୋଦ ସ୍ୱାଇଁ, ଆର୍ଟିଷ୍ଟ ଦମ୍ପତି କାହ୍ନା ଓ ଟିକି ଏବଂ ଅଭିନେତ୍ରୀ ନମିତା ଭୂୟାଁ ପ୍ରମୁଖଙ୍କୁ ବି ଟାର୍ଗେଟ କରିଛନ୍ତି। ଲେଖିଛନ୍ତି, 2025-26ରେ ଅନେକ କଳାକାର ଗୋଟିଏ ପାର୍ଟିରୁ ଟଙ୍କା ନେଇ ଅନ୍ୟ ପାର୍ଟିକୁ ଯାଇଛନ୍ତି। ମାଲିକ ସଂଘର ନିଷ୍ପତ୍ତି ନ ମାନି ଏବେ ବି କାମ କରୁଛନ୍ତି। ହେଲେ ମୋ ପ୍ରତି ଏମିତି ବିଚାର କାହିଁକି ବୋଲି ପଚାରିବାକୁ ଚାହୁଁଛନ୍ତି ପିୟୁଷ। ଏବେ ଅପେକ୍ଷା ପିୟୁଷଙ୍କ ଚିଠିର କେବେ ଓ କେଉଁଭଳି ଜବାବ ଦେଉଛି ଯାତ୍ରା ମାଲିକ ସଂଘ। Bureau report, Suryan creation.